ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। This is my new YouTube channel Education for All। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରୁ ଯେ Odisha Staff Selection Commission ତରଫରୁ Odisha Technical Service Recruitment Examination 2022ର post ଆସିଯାଇଛି। ତ ପିଲାମାନେ ସମସ୍ତେ ଦେଖନ୍ତୁ, ଡିଟେଲ୍ ଆପ୍ଲିକେସନ୍ ବିଷୟରେ ଆମେ ଦେଖିବା, କ'ଣ କ'ଣ ସବୁ ଅଛି, କେବେ କ'ଣ ଆପ୍ଲାଏ ହେବ। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 11 ତାରିଖରୁ, ନଭେମ୍ବର 11 ତାରିଖରୁ ଏବଂ ଏଣ୍ଡ ହେବ 10 ତାରିଖ ଡିସେମ୍ବରରେ। ଆପଣ ଭାବନ୍ତୁ ନାହିଁ ଯେ ବହୁତ ଟାଇମ୍ ଅଛି, ମାସେ ଟାଇମ୍ ଅଛି, ଜଲ୍ଦି ସର୍ଭର ଡାଉନ୍ ହେଇପାରେ। ତ ଆପଣମାନେ ଆପ୍ଲାଏ କରିଦେବେ ଟାଇମ୍ରେ। ତ ନେକ୍ସଟ ଯିବା ଆମେ, ଦେଖିଦେବା କ'ଣ କ'ଣ ସବୁ ଅଛି ପୋଷ୍ଟ। ଜୁନିୟର ଇଞ୍ଜିନିୟରିଂ ଅଛି, ସିଭିଲର ଗ୍ରୁପ୍ ବି ପୋଷ୍ଟ ଅଛି, 101ଟି ପୋଷ୍ଟ ଅଛି। ଜୁନିୟର ଇଞ୍ଜିନିୟରିଂ ବିଭିନ୍ନ ଡିପାର୍ଟମେଣ୍ଟର ଜୁନିୟର ଇଞ୍ଜିନିୟରିଂ ସିଭିଲର ସବୁ ପୋଷ୍ଟ ଅଛି। Director of Municipal Administration H&UD department 30 post ଅଛି ଗ୍ରୁପ୍ ବିର। ସେଇଭଳି ଡାଇରେକ୍ଟର ଅଫ୍ ଟେକ୍ସଟାଇଲର ଅଛି ଗୋଟିଏ post. Panchayat Raj and Drinking Water ଡିପାର୍ଟମେଣ୍ଟର ଅଛି 421ଟି ପୋଷ୍ଟ। ସେଇଭଳି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଅଛି 452 51ଟି ପୋଷ୍ଟ। ତାପରେ ଅଛି ଫିସରୀ ଡିପାର୍ଟମେଣ୍ଟର ଚାରିଟି ପୋଷ୍ଟ। ତ ନେକ୍ସଟ ଯିବା ଆମେ, ଦେଖିଦେବା କ'ଣ ଆଉ କ'ଣ ଅଛି। ଏଇଭଳି ସବୁ ପୋଷ୍ଟ ଅଛି। ତ ଏଇଠି ଗୋଟେ ଭଲ ପୋଷ୍ଟ ଅଛି, 217ଟି post, Director of Technical Education and ଟ୍ରେନିଂର post ଅଛି। ତାପରେ ଦେଖିବା ଆମେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ଠିକ୍ ଭାବରେ ସବୁ ଦେଖିଦେବେ। The commission will make final allotment of post on the basis of merit cum preference of post given by the candidate, and once the post is allotted, no chance of post will be made by the commission due to non-fulfillment of any post specific requirements of physical, medical, education standard etc. ଏଇସବୁ କ୍ୟାଟେଗୋରୀ କେମିତି ବ୍ରେକଅପ୍ କରାଯାଇଛି ଟିକେ ଦେଖିଦେବା। ପୋଷ୍ଟକୁ କେମିତି ବ୍ରେକଅପ୍ କରାଯାଇଛି। ପ୍ରଥମ ହେଲା ଜୁନିୟର ଇଞ୍ଜିନିୟରିଂର ୟୁଆର୍ ଅଛି 77ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ଅଛନ୍ତି 26, SCBCର ନିଲ୍ ଅଛି, ଏସ୍ସିର ଅଛି ଆଠଟି, ସେଥିମଧ୍ୟରୁ ତିନିଟି ହେଲା ଇଏ ଓମେନ୍ ପାଇଁ, ଏଇଭଳି 16ଟି ହେଲା ST ପାଇଁ। ତାପରେ ଏଇଭଳି ସବୁ ବ୍ରେକଅପ୍ ହେଇଛି। ପୋଷ୍ଟକୁ ଟିକେ ଡିଟେଲରେ ଦେଖିଦେବେ। ଟେକ୍ସଟାଇଲର ଅଛି ଗୋଟିଏ ପୋଷ୍ଟ। ପଞ୍ଚାୟତ ରାଜର ଅଛି 291ରୁ, ସେଥିମଧ୍ୟରୁ 97 ଅଛି ଓମେନ୍ ପାଇଁ, ଆଉ SC ପିଲା ପାଇଁ 11ଟାରୁ ଚାରିଟା ଏବଂ 119ଟି ଅଛି ST। ଏଇଭଳି ଭାବରେ ଟୋଟାଲ୍ ଅଛି 421ଟି ପୋଷ୍ଟ। ତାପରେ ଜୁନିୟର ଇଞ୍ଜିନିୟର ସିଭିଲ୍ ଜୁନିୟର ଏଇଭଳି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ପୋଷ୍ଟ ଅଛି। ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ଟ୍ରେନିଂର ବି ଅଛି ପୋଷ୍ଟ। ୟୁଆର୍ରେ ଅଛି 58, ଆଠଟି ଅଛି SCBCର, 13ଟି ଅଛି ଏସ୍ସିର, 25ଟି ଅଛି STର ଏବଂ ସେଥିରୁ ଓମେନ୍ ପାଇଁ ପୋଷ୍ଟ ସବୁ ତଳେ ଲେଖା ହେଇଛି 6, 3, 1, 17ଟି। ଚାଲନ୍ତୁ ପୁଣି ଦେଖିନେବା ଆଉ କ'ଣ କ'ଣ ସବୁ ଅଛି। ଟିକେ ହ୍ୟାଲୋ ପିଲାମାନେ, ଟିକେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଦେଖିଦେବା। Junior assistant diploma in civil engineer, junior engineer ପାଇଁ ଅଛି diploma in civil with adequate computer knowledge ରହିବା ଦରକାର। ଜୁନିୟର ସିଭିଲ୍ ଡାଇରେକ୍ଟର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର 10th class ସହିତ ମଷ୍ଟ have diploma, ହଁ, ଡିପ୍ଲୋମା ପଢ଼ିଥିବ in Odisha conducted exam technical education vocational training। ତାପରେ ଏଇଭଳି ସବୁ ତାର କ୍ୱାଲିଫିକେସନ୍ ଅଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଟିକେ ପାଉଜ୍ କରି ମଧ୍ୟ ଦେଖିଦେବେ ଡିଟେଲ୍। ତାପରେ ଆଉ ଅଛି କ'ଣ ନା Assistant Training Officer, Director of Technical Education and Training, the candidate must have 10 class pass କରିଥିବ with ITI। Okay, ITI କରିଥିବେ। ପୁଣି ଯିବ ଦେଖିବା ତାର ଏଜ୍। ହଁ, ଏଜ୍ ଗୋଟେ ବଡ଼ କଥା। ଏଇଠି ଅଛି 21 year age, not must not above the age 38 year as on 1 January 2022। 1 ଜାନୁଆରୀ 2022 ହିସାବରେ 38ରୁ ଅଧିକା ହେଇନଥିବେ। ମାନେ 5 ବର୍ଷ relaxation SC, SC and women ପାଇଁ ଅଛି ଏବଂ 10 ବର୍ଷର ଅଛି ରିଲାକ୍ସେସନ୍ PWD category ପାଇଁ। ଏଇଭଳି ଅଛି। ତାପରେ ଦେଖିବା ଆଉ କ'ଣ। Plan and ଏକ୍ଜାମିନେସନ୍ କେମିତି କ'ଣ ହେବ? ପ୍ରଥମ ହେବ ଟୁ ଷ୍ଟେଜ୍ରେ of examination, preliminary, main and certificate verification। ଏଇଭଳି ମୁଖ୍ୟ କହିବାକୁ ଗଲେ ଦୁଇଟି ହିଁ ଏକ୍ଜାମ୍ ହେବ କହିଲେ ଚଳେ, ପ୍ରିଲିମିନାରୀ ଆଉ ମେନ୍। ପ୍ରିଲିମ୍ରେ କ'ଣ କ'ଣ ଅଛି ଦେଖିଦେବା। ପେପର୍ ୱାନ୍ରେ ହେବ, ପେପର୍ ୱାନ୍ 10th କ୍ଲାସ୍ର ଆରିଥମେଟିକ୍ ଆଣ୍ଡ ଆରିଥମେଟିକ୍ ହେବ, ଆରିଥମେଟିକ୍ ଦଶମର ହେବ। ତାପରେ data interpretation, chart, graph, table data sufficient etc 10th standard ହେବ। ଲଜିକାଲ୍ ମେଣ୍ଟାଲ୍ ରିଜନିଂ ହେବ। Current event and national international important ହେବ। Computer and international awareness, computer knowledge ରହିବ ଏବଂ 25 point, sorry, 0.25 negative mark ରହିବ। ସମସ୍ତେ ପିଲା ଦେଖିଥିବେ ନେଗେଟିଭ୍ ମଧ୍ୟ।
କୋଉଠି ଗୋଟେ ଚାର୍ଜ ବସେଇବି।
ଏଇଠି ଦେଖୁଥିବେ ସମସ୍ତେ, approximately five time of number of vacancy category wise and post wise shall be shortlisted for the main written examination. ମେନ୍ରେ ପାଞ୍ଚ ଟାଇମ୍ ଭ୍ୟାକାନ୍ସି ଡାକିବେ। The commission at their discretion in five maximum qualifying mark, ଏଇଭଳି ଡାକିବେ। ତ ମେନ୍ ଏକ୍ଜାମିନେସନ୍ କଥା ଦେଖିଦେବା। ଟେକ୍ନିକାଲ୍ ପେପର୍ ଉପରେ ମେନ୍ ଏକ୍ଜାମିନେସନ୍ ହେବ। ତା ଛଡ଼ା 200 ମାର୍କର ହେବ, 3 ଘଣ୍ଟା ଟାଇମ୍ ଦେବେ। Candidate up to two times the vacancy advertised in each category, each post, in order of merit basis, ଏଭଳି ଡାକିବେ। ତାପରେ ସାର୍ଟିଫିକେସନ୍ ଷ୍ଟେଜ୍ 3 ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। The candidate who fails to attend the document verification, his her name will not be considered for the post. ଯଦି ପିଲାଟି ସାର୍ଟିଫିକେଟ୍ ଭେରିଫିକେସନ୍ ନଗଲା, ସେ ପିଲା ଆଉ ପାଇବ ନାହିଁ। କ୍ଲିଅର ସମସ୍ତେ ଦେଖିପାରୁଛନ୍ତି। ତ ଏଇଭଳି ପୋଷ୍ଟ ଅଛି। ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ ଭଲ। ଏଇ ଯେଉଁ ନୋଟିଫିକେସନ୍ଟିକୁ ଯଦି ଦେଖି, ଅଫିସିଆଲ୍ ୱେବସାଇଟ୍ର ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ନୋଟିଫିକେସନ୍ ଦେଖିଦେବେ ଡାଉନଲୋଡ଼୍ କରିକି, ଆଉ ଟିକେ ଭଲ ଭାବରେ ପଢ଼ିଦେବେ, ନିଜେ ବି ଆଉ ଟିକେ ଭଲ କ୍ଲିଅର୍ ହେଇପାରିବେ ଏବଂ ଆପ୍ଲାଏ କରିଦିଅନ୍ତୁ ଜଲ୍ଦି। ଠିକ୍ ଅଛି, ଆଉ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଲାଇକ୍ ଟିକେ କରନ୍ତୁ। ହଉ, thank you, ଧନ୍ୟବାଦ। ଲିଙ୍କଟି ନିହାତି ସେୟାର କରିବେ। Thank you, thank you.